ଭାଜପା ଶିବିରର ଚିତ୍ର ଆପଣମାନେ ଦେଖିପାରୁଥିବେ। ଏବେଠାରୁ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି ଭାଜପା ପାର୍ଟି ଅଫିସରେ। ଯେତେବେଳେ ଓଡ଼ିଶାରେ ମ୍ୟାଜିକ୍ ନମ୍ବର 74 ଭାଜପା ଛୁଇଁଲା, ସେତେବେଳେ ଖୁସିର ମାହୋଲ, ସେଲିବ୍ରେସନର ମାହୋଲ ଭାଜପା ଶିବିରରେ ଦେଖିବା ପାଇଁ ମିଳିଛି। ଆମେ ଯଦି କହିବା, ଦୀର୍ଘ 25 ବର୍ଷର ସରକାର, ବିଜେଡି ସରକାର, ଯାହାକୁ ପଛରେ ପକାଇ ଦେଇଛି ଭାଜପା ସରକାର, ଇଏ ହେଉଛି ଭାଜପାର ମାହୋଲ। ମ୍ୟାଜିକ୍ ନମ୍ବର ଛୁଇଁଛି 74, ଦୀର୍ଘ 25 ବର୍ଷର ସରକାର ଭାଙ୍ଗିଛି, କଣ କହିବେ?
ମାନେ ବହୁତ ଖୁସି ଅଛୁ, ଯେହେତୁ ଆମ ସରକାର ବର୍ତ୍ତମାନ ଆସୁଛି, ମ୍ୟାଜିକ୍ ନମ୍ବର ଛୁଇଁ ପାର ହବ, ବିପୁଳ ଭୋଟରେ ଆମେ ଜିତିବୁ, ଏଇଟା ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ଆଉ ଆଜି ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଜିକ୍ ଚାଲିଲା ଆଜି ଓଡ଼ିଶାରେ, ଆମେ ବହୁତ ଖୁସି ଅଛୁ କାର୍ଯ୍ୟକର୍ତ୍ତାମାନେ।
କଣ କରିବେ?
ଆଜ୍ଞା, ମୁଁ ନରେନ୍ଦ୍ର ମୋଦି କହିଥିଲେ 10 ତାରିଖରେ ଶପଥ ନେବ, ନିଶ୍ଚିତ ଶପଥ। ଆମ ସରକାର ଆସିବ, ବିଜେପି ସରକାର ଆସିବ, ନିଶ୍ଚିତ ଭାବେ ଆସିବ।
ମ୍ୟାଜିକ୍ ନମ୍ବର ଛୁଇଁଛି 74, ଦୀର୍ଘ 25।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଚେଞ୍ଜ ହେଇଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି, ଲୋକ ବି ଅସନ୍ତୁଷ୍ଟ ଥିଲେ। ନବୀନାକୁ ଯେଉଁ କାଠ ପୁତୁଳି ଭଳିଆ ପାଣ୍ଡିଆନ ନଚଉଥିଲା, ଲୋକ ସବୁ ବୁଝିଗଲେ। ତେଣୁକରି କିଛି ତିନିଟା ଟର୍ମରେ କିଛି ହେଇନି। ବର୍ତ୍ତମାନ ମୋଦିଙ୍କ ମ୍ୟାଜିକ୍ ହିଁ କାମ କଲା, ତା ଦ୍ୱାରା ମ୍ୟାଜିକ୍ ନମ୍ବର ଚେଞ୍ଜ ହେଲା।
ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ବାଣ ବାଜା ଭାଜପା ଶିବିରରେ ଦେଖିବା ପାଇଁ ମିଳିଛି। କେତେ ମାତ୍ରାରେ ସମର୍ଥକମାନେ ଏକାଠି ହେଇଛନ୍ତି। ଏ ହେଉଛି ଖୁସିର ମାହୋଲ ଓଡ଼ିଶାରେ ଯେତେବେଳେ ଭାଜପା ସରକାର ଗଢ଼ିବା ପାଇଁ ଯାଉଛି। ଏ ହେଉଛି ଭାଜପା ସମର୍ଥକଙ୍କର ଖୁସିର ମାହୋଲ।
ଗୋଟା ଓଡ଼ିଶାରେ ନୂଆ ଇତିହାସ ହେବାକୁ ଯାଉଛି। 25 ବର୍ଷ ସରକାର ଆଜି ଧ୍ୱଂସ ହେବାକୁ ଯାଉଛି, ଯାହାଫଳରେ ବିଜେପି ସରକାର ଆସିବ। ଓଡ଼ିଶାରେ ନୂଆ ଚେହେରା ମୁଖ୍ୟମନ୍ତ୍ରୀ ହବ ଆଉ ଧର୍ମେନ୍ଦ୍ର ପ୍ରଧାନକୁ ବି ସେଠି ଜିତିକି ଆସିବେ। ଓଡ଼ିଶାରେ ନୂଆ ଚେହେରାରେ ମୁଖ୍ୟମନ୍ତ୍ରୀ ହବ ଆଉ ବିଜେପି ସରକାର ହିଁ କରିବ।
ଭ୍ରଷ୍ଟାଚାରୀ, ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ଆଜି ଓଡ଼ିଶାର ଚାଷୀମାନେ, ଯୁବକମାନେ ଆଜି ବିଜେପିକୁ ବହୁମତରେ ଆଜି ଜିତେଇବେ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା, ସ୍ୱପ୍ନ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ହେବ ଆଜି। ଏମିତି କିଛି ଆମର ନାହିଁ। ଭାରତୀୟ ଜନତା ପାର୍ଟିର ହେଉଛି ମୁଖ୍ୟ ହେଉଛି ଗଣତନ୍ତ୍ର, ପାର୍ଲାମେଣ୍ଟାରୀ ପାର୍ଟି ହେଉଛି, ପାର୍ଲାମେଣ୍ଟ କମିଟି ହେଉଛି ସର୍ବଶ୍ରେଷ୍ଠ କମିଟି। ତେଣୁ ସେ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ମାନି ନେବେ।
ନିଶ୍ଚିତ ଭାବରେ ସେଲିବ୍ରେସନ କରିବାର ସମୟ ଆସିଯାଇଛି। ଆଉ ଯେତେବେଳେ ମ୍ୟାଜିକ୍ ନମ୍ବରକୁ ଆମେ ଛୁଇଁ ସାରିଛୁ, ଆଉ ଏଥିରୁ କନଫର୍ମ ହେଇଯାଉଛି ଯେ ଆମେ ବର୍ତ୍ତମାନ ଓଡ଼ିଶାରେ ସରକାର କରିବାକୁ ଯାଉଛୁ। ଆଉ ଜନସାଧାରଣ ଜନମତଙ୍କୁ ବହୁତ ଶ୍ରଦ୍ଧା ସମ୍ମାନ ଦେଉଛୁ। ସେମାନେ ଯେଉଁ ଜନମତ ଦେଇଛନ୍ତି, ଆଉ ଆଜି ବିଜେପି ସରକାର ଓଡ଼ିଶାରେ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଲାଗୁଛି। 25 ବର୍ଷ ପରେ ଆଜି ଆମର ବିଜେଡି ସରକାର, ବିଜେପି ସରକାର ହେବା ଯାଉଛି। ବହୁତ ହି ବଢ଼ିଆ ଲାଗୁଛି। ଲୋକମାନେ ଆପଣ ଦେଖିପାରୁଥିବେ, ଏଥରକ ନିଶ୍ଚୟ କେନ୍ଦ୍ରରେ ବିଜେପି ସରକାର ଆସୁଛି, ଓଡ଼ିଶାରେ ବିଜେପି ସରକାର ଆସୁଛି।
ଆମେ ବହୁତ ଖୁସି ଅଛୁ। ଏଥର ବିଜେପି ସରକାର ଆସିବ। 25 ବର୍ଷ ବିଜେଡି ସରକାରର ହାର ହେଇଛି। ଆମେମାନେ ବହୁତ ମହିଳାମାନେ ଯୋଉ ଅସୁରକ୍ଷିତ ମନ ମେହସୁସ କରୁଛନ୍ତି, ସିଏ ଆଉ କରିବେନି। କମ ସେ କମ ବିଜେପିର ସରକାରରେ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ପାଇଁ ଏଇଟା ସମ୍ଭବ ହେଇଛି। ଭାରତ ମାତା କି ଜୟ, ଜୟ ବିଜେପି।
ଅବଭିୟସଲି ମୋଦି ସରକାର ହବ ଏଇଠି ବି, ଆମ ଓଡ଼ିଶାରେ ବି ମୋଦି ସରକାର ହବ। ୟାଠୁ ବଡ଼ ଖୁସି ଆମ ପାଇଁ ଆଉ ଆଜି କ'ଣ?
ଯେମିତି ଆପଣମାନେ ଦେଖୁଥିଲେ, ଭାଜପା ଶିବିରରେ ଇଏ ହେଉଛି ସେଲିବ୍ରେସନର ମାହୋଲ। ଯେତେବେଳେ ଆମେ ଯଦି ଦେଖିବା, ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହୋଇଥିଲା ଏବଂ 8:30 ପରେ ଇଭିଏମ୍ ଗଣତି ଆରମ୍ଭ ହୋଇଥିଲା ଏବଂ ସେତେବେଳ ଠାରୁ ହିଁ ଟ୍ରେଣ୍ଡରେ ଥିଲା ବିଜେପି ଏବଂ ଶେଷରେ ଯେତେବେଳେ ମ୍ୟାଜିକ୍ ନମ୍ବର ଛୁଇଁଲା 74, ସେତେବେଳେ ଭାଜପା ଶିବିରରେ ସେଲିବ୍ରେସନର ମାହୋଲ ଦେଖିବା ପାଇଁ ମିଳିଥିଲା। ସେପଟେ ଆପଣମାନେ ଦେଖିପାରୁଥିବେ, ବାଜା ବାଣ କୋଭଳି ଭାବରେ ଦେଖିବା ପାଇଁ ମିଳୁଛି। ଭାଜପା ଶିବିରରେ କେତେ ମାତ୍ରାରେ ଖୁସି ଅଛନ୍ତି ଭାଜପାର ସମର୍ଥକମାନେ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।